ତାଙ୍କ ଚରଣେ ରହୁଅତି। ଗୁରୁ ସେବକ କିଏ? ସେ ସ୍ୱୟଂ ପରିଚାଳକ। ପ୍ରକୃତ ସେବକ ହେଲେ ଜଣେ, ଆମେ ତାଙ୍କର ସାହାଯ୍ୟ କରିବା। ତେଣୁ ସେଇ ଯୋଉ ସେବକ ହେଉଛନ୍ତି ସ୍ୱୟଂ ପରିଚାଳକ, ନିତ୍ୟ ପରିଚାଳକ, ତାଙ୍କ ଚରଣ ରହୁମତି। ପ୍ରଥମେ ସେ ହେଲେ ଆମର ପ୍ରଥମ ପୂଜ୍ୟ। ତାଙ୍କରି କୃପାରୁ ଆମେ ଠାକୁରଙ୍କୁ ଲାଭ କରିଛେ। ଯିଏ ପରମାରାଧ୍ୟ ତୁମ ପରମ ପୁରୁଷ, ହୃଦୟର ପ୍ରାଣେଶ୍ୱର, ରାଜରାଜେଶ୍ୱର, ରସରାଜେଶ୍ୱର ହେଇକି ଆଜି ଯେ ବସିଛନ୍ତି ଏଠି, ତାଙ୍କର ସନ୍ଧାନ ଦେଇଛନ୍ତି କିଏ ସେ? ସେଇ ମହାମତି ଗୁରୁ ସେବକ, ସେ ମହାମତି ସ୍ୱୟଂ ନିତ୍ୟ ପରିଚାଳକ। ତେଣୁ ତାଙ୍କର ଚରଣରେ ଆମର ସର୍ବଦା ମତି ରହୁ। ତାଙ୍କର ବିନା ମତିରେ କୌଣସି କାର୍ଯ୍ୟ ଆମେ କରିବାକୁ ଅସମର୍ଥ। କାରଣ ସେ ହିଁ ମହାଶକ୍ତି ଉପରେ, ସମସ୍ତ ସେବକ ରୂପରେ ଆମ ଭିତରେ ପ୍ରବେଶ କରି ଠାକୁରଙ୍କର ସେବା କରୁଛନ୍ତି। ଜୟ। ଆଜି ପୂଜ୍ୟ ପରିଚାଳକ ମହୋଦୟଙ୍କର ଅଶ୍ୱିନୀ ମେଷ ଅଶ୍ୱିନୀ ନକ୍ଷତ୍ର ଉତ୍ସବ 100 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ଆମେ ଯେଉଁ ଉତ୍ସବ ମହାସଭାରେ ପାଳନ କରୁଛେ ପ୍ରତିବର୍ଷ ପାଇଁ, ଏବଂ ଏହି ଅବସରରେ ଆମର ଶାସ୍ତ୍ର ଆଲୋଚନା ପ୍ରାୟ ସରିଯାଇଛି। ବର୍ତ୍ତମାନ ଭାବର ତରଙ୍ଗ ପ୍ରବାହିତ, ଆନନ୍ଦର ତରଙ୍ଗ, ଭାବ କହିଲେ ଆନନ୍ଦ, ସେ ଆନନ୍ଦର ତରଙ୍ଗ ପ୍ରବାହିତ ହେବ। ଆପଣମାନେ ତାକୁ ପ୍ରବାହ କରିବେ। ଯେଉଁ ଭାବ ଆପଣ ଅନ୍ତରରେ ସଂଗଠିତ କରି ରଖିଛନ୍ତି, ସାଇତି କରି ରଖିଛନ୍ତି, ଆଜି ସେ ଭାବକୁ ଏଠି ଉପସ୍ଥାପନ କରିବେ ଭକ୍ତମାନଙ୍କ ଭିତରେ। ତାହା ହେବ ପରସ୍ପର ଭାବ ବିନିମୟ। ଏହି ପରିପ୍ରେକ୍ଷୀରେ ମୁଁ ପ୍ରଥମେ ଲୀଳା ସତ୍ସଙ୍ଗର ସମ୍ପାଦକ ଭାଇଙ୍କୁ ଅନୁରୋଧ କରିବି, ବ୍ରହ୍ମାନନ୍ଦ ଭାଇ।